ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା।
ଗୋବିନ୍ଦପୁରର ଟୁନା ବରାଳ।
ଆଜିର ଏଇ ଯେଉଁ ଚାଲିଛି, ତାକୁ କ'ଣ କହିବେ?
ଟୁନା ବରାଳ ସମ୍ୟକରେ କହିବି।
ଆଜି ଢ଼ିଙ୍କିଆ ପଞ୍ଚାୟତର ସ୍ୱାଭିମାନ ମଞ୍ଚ ତରଫରୁ ନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ଦାସଙ୍କର ଯେଉଁମାନେ ସମର୍ଥନ ଦେଇଥିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଏହି ସମାବେଶର ଆୟୋଜନ।
ମନୋଜ ପ୍ରଧାନ, ତିଲୋଚନପୁର ମନୋଜ ପ୍ରଧାନ।
ତେଣୁ ଇଏ ଏକ ନିଆରା ପରମ୍ପରା।
ତାଙ୍କୁ ଅନୁରୋଧ କରୁଛି ସମ୍ୟକରେ କୁହନ୍ତୁ।
ସାଧାରଣତଃ ଦେଖିବାକୁ ମିଳେ, ନିର୍ବାଚନ ସରିଗଲା ପରେ ସମସ୍ତେ ଭୁଲିଯାଆନ୍ତି, ନିର୍ବାଚନ ପ୍ରସଙ୍ଗକୁ ଭୁଲିଯାଆନ୍ତି, ନିର୍ବାଚନକୁ ଭୁଲିଯାଆନ୍ତି ଏବଂ ନିର୍ବାଚନ ପ୍ରାର୍ଥୀଙ୍କୁ ବି ଭୁଲିଯାଆନ୍ତି।
ଢିଙ୍କିଆର ପ୍ରଦୀପ ଶତପଥୀ, ପ୍ରଦୀପ ଶତପଥୀ, ତାଙ୍କୁ ଅନୁରୋଧ କରାଯାଉଛି ସମ୍ୟକରେ ତାଙ୍କ ବକ୍ତବ୍ୟ ରଖନ୍ତୁ। ମନୋଜ ସାମଲ ମାହାଳ 251 ଟଙ୍କା ଦାନ କରୁଛନ୍ତି।
ଯେଉଁମାନେ ଭୋଟରମାନେ କ'ଣ କରନ୍ତି, ଭୋଟରମାନଙ୍କୁ ସେମାନେ ଭୁଲିଯାଆନ୍ତି।
ମନୋଜ ସାମଲ ମାହାଳ, ମନୋଜ ସାମଲ ମାହାଳ 201 ଟଙ୍କା, 251 ଟଙ୍କା।
କିନ୍ତୁ ଏଠି ଗୋଟିଏ ନିଆରା ପରମ୍ପରା ସୃଷ୍ଟି ହେଇଛି ଯେ ଯେଉଁ ଭୋଟରମାନେ ଭୋଟ ଦେଇ ପ୍ରାର୍ଥିନୀକି ଜିତେଇଛନ୍ତି ପିଙ୍କି ଦାସକୁ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ
ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆଉ ଖୁବ କମ ସମୟ ଆମର, ଆଉ ଦୁଇ ତିନି ଜଣ ବକ୍ତା ଅଛନ୍ତି, ସଭା ସାଙ୍ଗ କରାଯିବ।
ଢିଙ୍କିଆ ସବୁବେଳେ ଚର୍ଚ୍ଚିତ ପଞ୍ଚାୟତ ହେଇ ରହିଆସିଛି ବିଶ୍ୱ ଦରବାର, କେବଳ ଭାରତବର୍ଷରେ ନୁହେଁ।
ତେଣୁ ପରବର୍ତ୍ତୀ ଆମର ବକ୍ତବ୍ୟ ରଖିବେ ପ୍ରଦୀପ ଶତପଥୀ, ଖୁବ ସଂକ୍ଷିପ୍ତ ଭାବରେ କହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଯଦି ଅତୀତ ଦିନକୁ ଆପଣ ଅନୁସରଣ କରିବେ, ତାହେଲେ ଦେଖିବେ ଯେ ଢିଙ୍କିଆ ପଞ୍ଚାୟତ ଗୋଟିଏ ହେଉଛି ବିଶ୍ୱ ଦରବାରରେ ଚର୍ଚ୍ଚିତ ପଞ୍ଚାୟତ।
ତେଣୁ ସମୟ 6ଟାରେ ମିଟିଂ ସାଙ୍ଗ କରିବାକୁ ପଡ଼ିବ, ତେଣୁ ସମୟ
ସେଇ ପଞ୍ଚାୟତରେ ଆଜି ସ୍ୱାଭିମାନକୁ ନେଇ ଲଢ଼େଇ ଚାଲିଛି, ଆତ୍ମସମ୍ମାନକୁ ନେଇ ଲଢ଼େଇ ଚାଲିଛି ଏବଂ ସେଇ ଲଢ଼େଇଟାରେ ସମସ୍ତେ ଜୟଯୁକ୍ତ ହେଇଛନ୍ତି।
ଜୟ ଜଗନ୍ନାଥ। ସ୍ୱାଭିମାନ ମଞ୍ଚର ସଭାପତି ମୋର ବାଲ୍ୟଗୁରୁ, ଯାହାଙ୍କର ଶିକ୍ଷାରେ ମୁଁ ଆଜି
ମୋ ନାଁ ପିନାକୀ ନାରାୟଣ ଦାସ, ମେରସାମ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କ'ଣ କହିବେ ଆଜିର ଯେଉଁ ସ୍ୱାଭିମାନ ମଞ୍ଚର ତରଫରୁ ଯେଉଁ
ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଯେଉଁ କୃତଜ୍ଞତା ସଭା ଡକା ହେଇଥିଲା, ଲୋକମାନଙ୍କ କୃତଜ୍ଞତା ଜଣାଇବା ପାଇଁ ସେଠି ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ଆସିଥିଲୁ। ଆମର ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଆସିଥିଲେ, ଆମର ଯିଏ ପ୍ରାର୍ଥୀ ହେଲେ 24ରେ ନଳିନୀ ବାବୁ ସିଏ ବି ଆସିଥିଲେ। ଆମେ ସମସ୍ତେ ଆସିଥିଲୁ ସେଠି। ମୁଁ ବି 2022ରେ ମୋତେ ବି ଏ ଲୋକମାନେ ବହୁତ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିଲେ, ତାଙ୍କୁ ମୁଁ ବି କୃତଜ୍ଞତା ଜଣାଇଲି। ଆଉ ଆମର ଯିଏ ପ୍ରାର୍ଥିନୀ ଯିଏ ଥିଲେ ପିଙ୍କି ଦାସ, ଯିଏ ସରପଞ୍ଚ ଏବେ ଅଛନ୍ତି, ତାଙ୍କ ତରଫରୁ କୃତଜ୍ଞତା ଜଣାଇଲୁ। କେମିତି ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ରହୁଛି ସେଥିରେ କେମିତି ବଞ୍ଚିତ ହେବେ। ଏ ପଞ୍ଚାୟତ ଗୋଟେ ଯିଏ ଏଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ନ୍ୟାୟ ସରପଞ୍ଚ ସବୁ ଗୋଟେ ଗୋଟେ ସେ ଇଏରେ ଚାଲିଛନ୍ତି।
ଆଉ କ'ଣ ସବୁ ରହିଛି ମୌଳିକ ସମସ୍ୟା, ମୁଖ୍ୟତଃ କ'ଣ ରହିଛି? ଏଠି ଗୋଟେ ଶିଳ୍ପ ମଧ୍ୟ ଏଠି ହେବାକୁ ଯାଉଛି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ସେ ଭାଷଣ ତ କହିଲା ବେଳେ ଆପଣ ଶୁଣିଥିବେ, ଭାଷଣଟା କହିଲି IIC ବାରଣ କରିଛନ୍ତି ଯେ ଶିଳ୍ପ ବିରୁଦ୍ଧରେ କିଛି କହିବେନି। ଆରେ ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି, ତାଙ୍କର ଭଲ ମନ୍ଦ ଯେଉଁଟା ଜୀବିକା ହରାଇଛନ୍ତି ଲୋକମାନେ, ଏଠି ପାନ ବର୍ଜ୍ୟ ଲୋକମାନେ ଚଳୁଥିଲେ, ତା ପ୍ରତି ଆମ ଲୋକ ଆମକୁ ଭୋଟ ଦେଇଛନ୍ତି, କେମିତି ତାଙ୍କର ଭଲ ମନ୍ଦ, ତାଙ୍କ ଜୀବନ ଜୀବିକା ହରାଇଛନ୍ତି, ତାଙ୍କ କ'ଣ ଦରକାର, କ'ଣ ତାଙ୍କ କ୍ଷୟକ୍ଷତି ମିଳିବା ଦରକାର, ତାଙ୍କ ଦାବି ଆମେ ଜଣାଇବୁନୁ? ଏଇଠି ପୋଲିସ ଆପଣ ଦେଖୁଥିଲେ, ପୋଲିସ ଫୋର୍ସ ଅଛି, କେମିତି ଛିଡ଼ା ହେଇଛନ୍ତି, ମାନେ କ୍ୟାମେରା କରୁଛନ୍ତି, ସେ କରନ୍ତୁ। ଆମେ ବି କହିଦେଉଛୁ, ମୁଁ ବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଜିଲ୍ଲା ପରିଷଦ ଗୋଟେ ନ୍ୟାସନାଲ୍ ପାର୍ଟିରେ ଅଛି। ମୁଁ ସଭାପତିଙ୍କ ସହ ଆମର ଆଲୋଚନା କରି, ଯିଏ ଆମର ହେଇଛନ୍ତି ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ଦଳିତ ଆଦିବାସୀ ନେତା, ତାଙ୍କୁ ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାଙ୍କୁ ଓଡ଼ିଶା ପ୍ରଦେଶର ସଭାପତି କରେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଗାମୀ ଦିନରେ ଏଇ ଢ଼ିଙ୍କିଆ ଚାରିଦେଶ ଯେଉଁ ଢ଼ିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ତିନି ପଞ୍ଚାୟତ ଯେଉଁ କ୍ଷତି ସହିଛନ୍ତି, ଏଇ ଜିନ୍ଦଲ କମ୍ପାନୀ ନେଇ ଯେଉଁ ବର୍ଜ୍ୟ ହରେଇଛନ୍ତି, ନିଜ ଭିଟାମାଟିକି ହରେଇଛନ୍ତି, ସଭାପତିଙ୍କ ସହ ଆଲୋଚନା କରିବି। ତାପରେ ସଭାପତି ନିଜେ ବି ତାଙ୍କୁ ଆଣିବୁ ଆମେ ସଭାପତିକି ଟିକେ ନିମନ୍ତ୍ରଣ କରିକିରି ଲୋକଙ୍କ ସମସ୍ୟା ପ୍ରତି ଛିଡ଼ା ହେବେ, ଲୋକଙ୍କର ଯାହା ଦରକାର, ଲୋକ କେମିତି ଆଗାମୀ ଦିନରେ ଏବେ ସରିଯିବେ, ଆଗେ ଯେଉଁ ଯୁବପିଢ଼ି ଆମର ଆଗାମୀ ଦିନରେ ଆସୁଛନ୍ତି ତାଙ୍କ ପାଇଁ କ'ଣ ରହିଯିବ ଏଠି। ଏଇଠି ଦେବାବୁ ଗୋଟେ କଥା କହୁଥିଲେ, IOCL ଏତେ ବଡ଼ କମ୍ପାନୀ ହେଲା, ଆମରି ଭିଟାମାଟି ନେଇକିରି IOCL ହେଇଛି, ଲୋକ ଆଜି ପାଣି ପାଉନାହାନ୍ତି। କିଛି ବର୍ଷ ପାଣି ଦିଆହେଲା ଟ୍ୟାଙ୍କର ମାଧ୍ୟମରେ, ଆଜିକା ଡେଟ୍ରେ ପାଣି ଦିଆଯାଉନାହିଁ। ତ ସେଇଠି ଯେ ଢ଼ିଙ୍କିଆ ନୂଆ ଗଡ଼କୁଜଙ୍ଗ ଆଗାମୀ ଦିନେ ସେଇ ସବୁ ଯେଉଁ ଅସୁବିଧାର ତାର ସମ୍ମୁଖୀନ କେମିତି ନ ହେବେ, ମୁଁ ଏଇଟା ଆଲୋଚନା କରିବି। ଆଲୋଚନା କଲା ପରେ ଆମେ ଗୋଟେ ଟିମ୍ ଆସିବୁ, ପୁଣି ଏଠି ଆଲୋଚନା ଚକ୍ର ବସିବ। ଏଠି ଆମେ କାହାକୁ ଡରିନୁ, ଆମେ ବି ପାର୍ଟି ସିମ୍ବଲ ଜିତିଛୁ। ଆମ ପାର୍ଟି ବି ଏଇ ମାସ ଭିତରେ ସଭାପତି ଆସିଲା ପରେ ବହୁତ ନାଁ କରିଛି।
ନଳିନ କୁମାର ସ୍ୱାଇଁ, ବାଲିକୁଦା ଏରସମାର କଂଗ୍ରେସ ନେତା। ଗତ 2024 ନିର୍ବାଚନ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୁଁ ଲଢ଼ିଥିଲି।
ଆଜିର ସ୍ୱାଭିମାନ ମଞ୍ଚ ରହିଛି, କ'ଣ ରହିଛି?
ଦେଖ, ସ୍ୱାଭିମାନ ମଞ୍ଚ ତରଫରୁ ଏଇଟା ଗୋଟେ କୃତଜ୍ଞତା ସଭା। ଆମର 2024ରେ ଯେଉଁ ସରପଞ୍ଚ ଇଲେକ୍ସନ୍ ହେଇଥିଲା, ସେଥିରେ ଢ଼ିଙ୍କିଆ ପଞ୍ଚାୟତର ସମସ୍ତ ଭୋଟର ବିଜେପି ଆଉ ବିଜେଡ଼ିର ଅର୍ଥ ବାହୁବଳକୁ ଖାତିର ନକରି ଆମମାନଙ୍କୁ ସମର୍ଥନ କରିଥିଲେ ଏବଂ ଆମ ସମର୍ଥିତ ପ୍ରାର୍ଥୀ ପ୍ରାୟତଃ 1000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଥିଲେ। ସେଥିପାଇଁ ଆମେ ସମସ୍ତ ଭୋଟର ଭାଇମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମର ମଞ୍ଚ ଏ ପ୍ରୋଗ୍ରାମର ଆୟୋଜନ କରିଛି।
ଏଥିରେ କ'ଣ କ'ଣ କାହାକୁ ସବୁ ସମ୍ବର୍ଦ୍ଧିତ କରାଯାଇଛି ମୁଖ୍ୟତଃ?
ଏଠି ମୁଖ୍ୟତଃ ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ କୃତଜ୍ଞତା ଦେବା ପାଇଁ ଆମେ ସାଧାରଣ ଭୋଟରମାନଙ୍କୁ ଡାକିଛୁ, ନିମନ୍ତ୍ରିତ କରିଛୁ।
କେମିତି ରହିଲା ଆଜିର କାର୍ଯ୍ୟକ୍ରମ, କେମିତି?
ଖୁବ୍ ଭଲ।
ଆଗକୁ
ଏଠି ଗୋଟେ ନିଆରା ଜିନିଷ, ଏ ଢ଼ିଙ୍କିଆ ପଞ୍ଚାୟତ ନିଆରା, ଯେଉଁଠି ଆମେ ତ ଇଲେକ୍ସନ୍ ଲଢ଼ିଛୁ, ପଞ୍ଚାୟତ ଇଲେକ୍ସନ୍ ବି ଲଢ଼ିଛୁ, ମୁଁ ବି ନିଜେ ପ୍ରାର୍ଥୀ ହେଇଥିଲି, ସାଧାରଣ ନିର୍ବାଚନ ଲଢ଼ିଛି। ଅଲଗା ପଞ୍ଚାୟତ ସାଙ୍ଗରେ ଏ ପଞ୍ଚାୟତ ତୁଳନା ନାହିଁ, କାରଣ କଂଗ୍ରେସର ଦୁର୍ବଳ ପରିସ୍ଥିତିରେ ମୁଁ ବି ଏ ପଞ୍ଚାୟତରୁ 1600 ଭୋଟ ପାଇଥିଲି, ଯେଉଁଟାକି କମ୍ପାରେଟିଭ୍ ଦେଖିବାକୁ ଗଲେ 3 ଟାଇମ୍ସ ହେବ ଅଧିକା ଅଲଗା ପଞ୍ଚାୟତରେ। ତେଣୁ ଏମାନଙ୍କର ଚିନ୍ତାଧାରା ନିଆରା। ଏମାନେ ଦିବ୍ୟାଙ୍ଗମାନଙ୍କୁ ମଞ୍ଚରେ ବସେଇଛନ୍ତି ଏବଂ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି ସେମାନେ ତଳେ ବସିଛନ୍ତି।
କ'ଣ କହିବେ ଆଗାମୀ?
ନିଶ୍ଚୟ, ଇଏ ପଞ୍ଚାୟତର ଯେ ପ୍ରତିନିଧି ସିଏ ବି ପଞ୍ଚାୟତ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଚିନ୍ତାଧାରା ନେଇ ସେ ସରପଞ୍ଚ।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି, ଯେହେତୁ ଏଠି ମୁଖ୍ୟତଃ?
ଆଗାମୀ ଦିନରେ ଏ ପଞ୍ଚାୟତର ନିଆରା ପଞ୍ଚାୟତ ହେବ। ଏମାନଙ୍କର ସ୍ୱାଭିମାନ ଅଛି ଏବଂ ଏଠି ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ଏମାନେ ସବୁ ଲୋକଙ୍କ ସ୍ୱରରେ ସ୍ୱର ମିଶାଇ ଲୋକଙ୍କ ଇଚ୍ଛା ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟ କରିବେ ଏବଂ ଏ ଅଞ୍ଚଳର ଉନ୍ନତି ହେବ ଏବଂ ଏ ପଞ୍ଚାୟତ ଏରସମା ବ୍ଲକର ଗୋଟେ ଭଲ ପଞ୍ଚାୟତ ହେଇ ଗଢ଼ି ଉଠିବ।
ଦେବେନ୍ଦ୍ର ସ୍ୱାଇଁ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ ମଞ୍ଚ, ସ୍ୱାଭିମାନ ମଞ୍ଚ ତରଫରୁ ଚାଲିଛି କାର୍ଯ୍ୟକ୍ରମ, କ'ଣ ରହିଛି ତାର ମୁଖ୍ୟ?
ନା, ଇଏ ହେଉଛି ପ୍ରଥମ କରି ସାରା ଭାରତ ବର୍ଷରେ ଆମେ ଦେଖେଇ ଦେବାକୁ ଚାହୁଁଛୁ ଗୋଟା ମାନେ କୃତଜ୍ଞତା ସଭା କେହି ଜିତିଲା ପରେ କରିନାହାନ୍ତି। ତେଣୁ ଆମର ଏଇଠୁ ଯେଉଁ ପରିବର୍ତ୍ତନ ଆରମ୍ଭ କରିଛୁ, ସାରା ଦେଶରେ ଗୋଟା ପରିବର୍ତ୍ତନ ହେବ ବୋଲି ଆମର ଆଶା। ଆଉ ଯେଉଁ ଦୁସ୍ଥ ଅସହାୟ ଲୋକ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆଇନରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଗୋଟା ରିଲିଫ୍ ଫଣ୍ଡ ବି ଆଜି ବ୍ୟବସ୍ଥା କରିଛୁ। ଏଇ ମଡ଼େଲ ସାରା ଭାରତ ବର୍ଷରେ ଲାଗୁ କେମିତି ହେବ, ଆଉ କେହି ଦୁସ୍ଥ ଅସହାୟ ଲୋକ ଶିକ୍ଷା ଆଇନରୁ ଆଉ ସ୍ୱାସ୍ଥ୍ୟରୁ କେହି ଯେମିତି ବଞ୍ଚିତ ନ ହେବେ, ସେ ପଞ୍ଚାୟତରେ ଆଜି ସମସ୍ତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଉ ଦାନ ବି କରୁଛନ୍ତି। ତେଣୁ ଇଏ ଗୋଟେ ଆରମ୍ଭ ହେଲା। ନିଶ୍ଚିନ୍ତ ଭାରତବର୍ଷରେ ଢ଼ିଙ୍କିଆ ଗୋଟେ ମଡ଼େଲ ପଞ୍ଚାୟତ ହେବ ମୋର ଆଶା ଆଉ ବିଶ୍ୱାସ।
ଯେଉଁ ଦିବ୍ୟାଙ୍ଗମାନଙ୍କୁ ଯେଉଁ ଆଜି ଦିଆଯାଇଛି?
ନା, ଆମେ ଦେଖେଇ ଦେବାକୁ ଚାହୁଁଛୁ ସର୍ବନିମ୍ନ ସ୍ତରରେ ଯେଉଁ ଲୋକମାନେ, ସେ ଏଇଠି ଆମର ମୁଖ୍ୟ ଅତିଥି। ମାନେ ଢ଼ିଙ୍କିଆ ପଞ୍ଚାୟତରେ ଯେ ସର୍ବନିମ୍ନ ସ୍ତରରେ ଅଛନ୍ତି ତାଙ୍କୁ କେହି ପଚାରନ୍ତିନି। ସେ ଆଜି ଢ଼ିଙ୍କିଆ ସ୍ୱାଭିମାନ ମଞ୍ଚ ଯେଉଁ ସଭା ହେଉଥିଲା କୃତଜ୍ଞତା ସଭା, ସେ ସଭାର ସଭାପତିତ୍ୱ ଅବଲମ୍ବନ କରି ରତ୍ନାକର ସାହୁ, ଯଦି ଆମ ଅଞ୍ଚଳର ସାର୍, ତାଙ୍କୁ ସଭାପତି କରାହେଇଛି।
ଆଉ ଯିଏ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ତାଙ୍କୁ କେମିତି ଦେଖୁଛନ୍ତି?
ନା, ସିଏ ଜଣେ ସରପଞ୍ଚ, ତାଙ୍କର ଯୋଗ୍ୟତା ହେଉଛି ସେ ସଚୋଟ। ସେ ଜୀବନ ତାଙ୍କର ଚାଲିଛି ପଛେ ସଚୋଟରେ ଟିକେ କଳଙ୍କ ଲାଗିବନି, ସେଇଥିପାଇଁ ତାକୁ ଲୋକ ଭୋଟ ଦେଇଛନ୍ତି, ଶେଷ ପର୍ଯ୍ୟନ୍ତ ସେ ତାକୁ ରଖିବେ।
ତ ରିଲିଫ ଫଣ୍ଡ ମଧ୍ୟ ଗୋଟେ କରୁଛନ୍ତି ତାକୁ ନେଇ?
ନା, ରିଲିଫ ଫଣ୍ଡ ମୁଁ କହିଲି ସାରା ଭାରତ ବର୍ଷରେ ଯେଉଁ ଦୁସ୍ଥ ଅସହାୟ ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ଆଇନରୁ ବଞ୍ଚିତ ହେଉଛନ୍ତି, ଏ ମଡ଼େଲ ସାରା ଭାରତ ବର୍ଷରେ ଲାଗୁ ହେବ। ବଦାନ୍ୟ ବ୍ୟକ୍ତି ଦାନ କରିବେ। କୌଣସି ଲୋକ ମାନେ ଭାରତ ବର୍ଷରେ ଏଇ ମଡ଼େଲ ସମସ୍ତେ ଗ୍ରହଣ, କୌଣସି ଲୋକ ଆଉ ଏ ତିନିଟାରୁ ବଞ୍ଚିତ ରହିବେନି। ସେ ଆଶା ଆମର ଅଛି। ଆମେ ପାହାଡ଼ ଭଳିଆ ପଇସା ଗଦା କରିକିରି ସାରା ଦେଶକୁ ଦେଖାଇ ଦେବୁ।